ରୂପମ୍ସ ଫୁଡ଼୍ ଲ୍ୟାବ୍ରେ ଆଜି ହେଉଛି ଅଥେଣ୍ଟିକ୍ ମାଛ ବେସର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ମୁଁ ରୂପମ, ରୂପମ୍ସ ଫୁଡ଼୍ ଲ୍ୟାବ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି ଆଉ କଡ଼ାଇ ଭଲସେ ଗରମ ହେଲା ପରେ ସେଥିରେ ମୁଁ 3 ଚାମଚ ମଷ୍ଟର୍ଡ଼ ଅଏଲ୍ ଦେଇଦେଇଛି। ତେଲ ଭଲସେ ଗରମ କରିବେ। ଦେନ୍ ମୁଁ ଏଠାରେ ଅଧ କିଲୋ ଡ୍ୟାମ୍ ମାଛ ନେଇଛି ଆଉ ସେଥିରେ ଅଲରେଡ଼ି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଗୋଳେଇ ରଖିଥିଲି। ତେଲ ଭଲସେ ଗରମ ହେଲା ପରେ ମୁଁ ଏଠାରେ 2 ପିସ୍ ଲେଖା ମାଛ ଦେଇକି ଫ୍ରାଏ କରିନେବି। ମାଛ ଫ୍ରାଏ କରିବା ପାଇଁ ତେଲ ଭଲସେ ଗରମ ହେଇଥିବା ଦରକାର ଆଉ ମାଛକୁ ହାଇ ଫ୍ଲେମ୍ରେ ସବୁବେଳେ ଫ୍ରାଏ କରିବେ, ଦେନ୍ ମାଛ ଭାଙ୍ଗିବନି। ଆଉ ଏଠାରେ ମାଛ ଫ୍ରେଶ୍ ଥିଲା, ସେଥିପାଇଁ ମୋର ଗୋଟେ ବି ପିସ୍ ମାଛ ଜମା ବି ଭାଙ୍ଗିନି। ଦେନ୍ ମାଛ ଭଲସେ ଫ୍ରାଏ ହେଲା ପରେ ତାକୁ ଆମେ ବାହାର କରିନେବା। ଆପଣ ଆପଣଙ୍କ ପସନ୍ଦରେ ହାଲକା କିମ୍ବା ରୋଷ୍ଟ ଫ୍ରାଏ କରିପାରିବେ। ଏବେ ଆମେ ମାଛକୁ ଏଥିରୁ ବାହାର କରିନେବା। ଦେନ୍ ସେଇ ତେଲରେ ହିଁ ମୁଁ କିଛି ଆଳୁ ଫ୍ରାଏ କରୁଛି। ଆପଣ ଚାହିଁଲେ ତେଲକୁ ଚେଞ୍ଜ ବି କରିପାରିବେ କିମ୍ବା ଆଉ ଗୋଟେ କଡ଼େଇରେ ବି ପୁରା ପ୍ରୋସେସ୍ ବନେଇ ପାରିବେ, କିନ୍ତୁ ମାଛ ତେଲରେ ବି ଭଲ ଟେଷ୍ଟ ଲାଗିଥାଏ। ଏଠି ମୁଁ 3 ଚାମଚ ସୋରିଷ, ଗୋଟେ ଛୋଟ ଚାମଚ ଜିରା ଆଉ 3 4ଟା ଶୁଖିଲା ଲଙ୍କାକୁ ଅଧଘଣ୍ଟା ପାଇଁ ବତୁରେଇ ରଖିଛି। ଆଉ ମୁଁ ଗୋଟେ ଛୋଟ ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟି ରଖିଛି, 2 ଖଣ୍ଡ କଞ୍ଚା ଆମ୍ବ ଆଉ କିଛି 4ରୁ 5 କୋଳ ରସୁଣ, ଆଳୁକୁ ଏମିତି ମୋଟା ମୋଟା ପିସ୍ରେ କାଟି ରଖିଛି ଆଉ ଗୋଟେ ଛୋଟ ପିସ୍ ଆମ୍ବୁଲ ନେଇଛି। ଦେନ୍ ମୁଁ ସେ ଜିରା, ସୋରିଷ, ଲଙ୍କା ଆଉ ରସୁଣ ସହିତ ଟମାଟୋକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେନ୍ ମୁଁ ସେ ତେଲ କଡ଼େଇରେ ଆଉ ଟିକେ ଅଧିକ ତେଲ ନେଇ ନେଇଛି। କିଛି ସୋରିଷ, କିଛି ପାନମହୁରି ଆଉ 2ଟା ଶୁଖିଲା ଲଙ୍କାକୁ ନେଇ ଫୁଟିବା ପାଇଁ ଛାଡ଼ି ନେଇଛି। ଦେନ୍ ସେଇ ତେଲରେ ହିଁ ମୁଁ ପିଆଜ ଫ୍ରାଏ କରିଛି। ପିଆଜକୁ ହାଲକା ପିଙ୍କ କଲର୍ କରି ଫ୍ରାଏ କରିବେ, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବେନି। ଆମେ ସେଥିରେ ବେସର ବଟା ଆଡ଼୍ କରିବା ଆଉ କିଛି ପାଣି ଦେଇଦେବା ଆଉ ସେଥିରେ କଞ୍ଚା ଆମ୍ବ 2 ଖଣ୍ଡ, ଲୁଣ, ହଳଦୀ ଆଡ଼୍ କରିବା। ମନେ ରଖିବେ, ମାଛରେ ଲୁଣ ଅଲରେଡ଼ି ଥିଲା, ତ ସେଇ ଅନୁସାରେ ଲୁଣ ହଳଦୀ ଆଡ଼୍ କରିବେ ଆଉ ବେସର ପାଣି ଭଲସେ ଫୁଟିବାକୁ ଛାଡ଼ି ନେବେ। ବେସର ପାଣି ଭଲସେ ଫୁଟିଗଲା ପରେ ଆମେ ସେଥିରେ ମାଛ ଆଉ ଆଳୁକୁ ଦେଇଦେବା। ଦେନ୍ ତାକୁ ଭଲସେ ମିକ୍ସ କରିନେବା। ମାଛକୁ କେୟାରଫୁଲି ମିକ୍ସ କରିବେ, ନହେଲେ ମାଛ ଭାଙ୍ଗିକି ଗୁଣ୍ଡ ହୋଇଯିବ। ଦେନ୍ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବେ। ଏଠାରେ ଦେଖନ୍ତୁ, ଆମ୍ବ ଆଉ ଆଳୁ ଭଲସେ ସିଝିଗଲାଣି। ଏବେ ସେଥିରେ ଆମେ ଯେଉଁ ଆମ୍ବୁଲ ରଖିଥିଲେ ତାକୁ ଆଡ଼୍ କରିଦେବା ଆଉ 5-10 ମିନିଟ୍ ପାଇଁ ବନ୍ଦ କରିକି ସେମିତି ଛାଡ଼ିଦେବା। ଗରମରେ ଆମ୍ବୁଲ ବି ସିଝିଯିବ। ଗରମ ଭାତ ସହିତ ଏହାର କମ୍ବିନେସନ୍ ବହୁତ ଭଲ ଲାଗିଥାଏ। ଆପଣ ବି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ। Thank you.